ଟୋଟାଲ ବେଗଟା ଫୋପାଡ଼ି ଦେଲୁ କଣ? ତମର ଯଦି ବାରି ଘର ଜିନିଷ ଯଦି ପସନ୍ଦ ନୁହଁ, ମାଇଁ ତା ଦେହରେ ଗରମ ଗରମ ବରା ତରକାରୀ ଦେଇଛି।
ଗରମ ଗରମ ବରା ତରକାରୀ ଆମର ସେଟା ଦରକାର ନାହିଁ। ଏ ହେଇ, ଖାଦ୍ୟ ଜିନିଷ ନିନ୍ଦିଆ କଥା ନୁହଁ, ଫୋପାଡ଼ି ଦେଲି। ଦେଖି, ଏଠି ସତରେ ପୁରା ଗରମ। ଚାଲ ଚାଲ, ଯାହା ହଉ କିଛି ତ ମାଇଁ ଦେଇଛି। ସେ କ'ଣ ହବ, ଆମର ତ ଆଜି ଦୁନିଆ ରୋଷେଇବାସ ହେଇଛି। ଏଇଟା ଫ୍ରିଜରେ ରଖିଦିଅ, ପରେ ଖାଇବା।
ହେ, ତାକୁ ନେଇ କୁଆଡ଼େ ଯାଉଛ? ସେଟା ତମ ପାଇଁ ନୁହଁ।
ଆଉ?
ଆଜି ସକାଳୁ ସକାଳୁ ତମ ମାଇଁ ଗରମ ଗରମ ବରା ତରକାରୀ ଛାଣୁଥିଲେ। ମୁଁ ଟିକେ ବ୍ୟସ୍ତ ଭିତରେ ତମ ଘରକୁ ଆସିବି ବୋଲି ମୋର ଲେଟ୍ ହେଇଗଲା। ମାଇଁ ତୋର କହିଲା, ଗରମ ଗରମ ବରା ତରକାରୀ ଟିକେ ଖାଇଦେଇ ଯାଅ। ମୁଁ କହିଲି, ମୋ ପାଖରେ କଣ ସମୟ ଅଛି? ଏ ଜରିରେ ପୁରେଇ ଦିଅ, ମୁଁ ସିଆଡ଼େ ଗଲେ ଖାଇଦେବି। ଗଲୁ ଗଲୁ ମାର ତାକୁ ଗୋଟେ ପ୍ଲେଟ୍ରେ ପୁରେଇଲି, ମତେ ଭାରି ଜୋରେ ଭୋକ କଲାଣି।
ହଉ ଯା, ଆଣିକି ଆସ। ଆଉ କ'ଣ, ଖାଅ ଖାଅ, ସବୁ ଭୋକ ମାରିଦିଅ।
ସେଇଠି ଭଣଜା, ଆଜି ଟିକେ ଆଇଁଷ ପାଣି ବ୍ୟବସ୍ଥା ଟିକେ କର।
ସବୁ ବ୍ୟବସ୍ଥା ହେଇଯିବ। ମୁଁ ତ ଭିତରୁ ଯାଇଲ ଟିକେ ଗାଧେଇ ପାଧେଇ ଟିକେ ଫ୍ରେଶ ହେଇଯିବ, ତାପରେ ଯାଇ ଯା। ହେଇଠି ଏଗୁଡ଼ା ନିଅ, ତେମେ ଖାଅ, ନହେଲେ ଆମ ଛେଳିକି ଦେଇଦିଅ। କାରଣ ତମ ଭିତରେ ଆମ ଛେଳି ଭିତରେ କିଛି ଫରକ ନାହିଁ। ବେକାରିଆ, ଯୋଉଠି ଦେଖିବ ଖାଲି ବ୍ଲଗ ବ୍ଲଗ।